ପ୍ରତିବର୍ଷ ପରି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଭୋଟର ସଚେତନତାର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ପୌରପାଳିକା ପରିସରରୁ ଏକ ରାଲି ଶୋଭାଯାତ୍ରା ବାହାରିଥିଲା। ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଶ୍ରୀ ନବୀନ ନାୟକ, ଜିଲ୍ଲା ପରିଷଦ ପିଡି ଶ୍ରୀ ବିରଞ୍ଚି ନାରାୟଣ ଦରବାନ, ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ ଉପସ୍ଥିତରେ ମୁଖ୍ୟ ଅତିଥି ପତାକା ଦେଖାଇ ରାଲିଟିକୁ ସମ୍ବୋଧିତ କରିଥିଲେ। ରାଲିଟି ନଗର ପରିକ୍ରମା କରି ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ପହଞ୍ଚିଥିଲା। ସଭାରେ ବିପର୍ଯ୍ୟୟ ସମୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ 1999 ମସିହା ମହାବାତ୍ୟାକୁ ମନେ ପକାଇବା ସହିତ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମରୁଡ଼ିକୁ ସଜାଗ ରହିବା ସହିତ କିପରି ମୁକାବିଲା କରିବା, ସେଥିପ୍ରତି ଗୁରୁତ୍ୱ ଦେଇ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଓଡ଼ିଶାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା ପାଇଁ କ'ଣ ଅଧିକ ପଦକ୍ଷେପ ବା ସଚେତନତା ଆବଶ୍ୟକ ରହିଛି?
ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସହିତ ସାରା ଭାରତକୁ ସବୁବେଳେ ଛିନ୍ନ ବିଚ୍ଛିନ୍ନ କରିଦେଉଥିଲା। ଆଗୁଆ ଆମେ ପ୍ରସ୍ତୁତି ହେଉନଥିଲେ। ଏବେ କିନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପ୍ରସ୍ତୁତି ରହିବା ପରେ ଏବେ ଏତେ ବଡ଼ ଗୋଟେ ଦାନା ଆସିଥିଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ବିନା କାଜୁଆଲରେ ଏଡ଼େଇ ଦେଇଥିଲେ। ତା ପାଇଁ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସରେ ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ, ଯେମିତି ବିପର୍ଯ୍ୟୟରେ ଲୋକଙ୍କର ଧନହାନି, ପ୍ରାଣହାନି ନ ହେଉ, ତାର ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁରରେ ପ୍ରଶାସନ ତରଫରୁ ଆଜି ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ବିଭାଗ ଏବଂ ବୁଦ୍ଧିଜୀବୀ ସହିତ ସମସ୍ତଙ୍କୁ ଡାକି ଆଜି ରନ୍ ଅଫ୍ ୟୁନିଟି କରାଯାଇଥିଲା ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ଡ୍ରାଫ୍ଟ ରୋଲ୍ ଅଛି, ସେଟା ପବ୍ଲିଶ ହେଇଛି 29 ଅକ୍ଟୋବରରେ। ଯେଉଁ ଫାଇନାଲ୍ ରୋଲ୍ ଅଛି, ତାପରେ ଆମେ ଯାହା ବି ଅବଜେକ୍ସନ୍ସ ତାପରେ ଇନଭାଇଟ୍ ହେବ ଆଣ୍ଡ 6 ଜାନୁଆରୀରେ ଫାଇନାଲ୍ ରୋଲ୍ ପବ୍ଲିଶ ହେବ। ଏଥରକ even number of draft roll number of ଆମର ନୂଆ ଇଲେକ୍ଟର୍ସ ବି ବଢ଼ିଛନ୍ତି, କାରଣ ଯେହେତୁ ଲାଷ୍ଟ ଇଲେକ୍ସନ୍ଠୁ ଚାରିଟା କ୍ୱାଲିଫାଇଂ ଡେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଆମେ ରିକ୍ୱେଷ୍ଟ କରିବୁ ସମସ୍ତେ, ଯେହେତୁ ଭୋଟିଂଟା ସମସ୍ତଙ୍କର ରାଇଟ୍, ସମସ୍ତେ ସେଟା ଭଲ ଭାବରେ ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ସମସ୍ତେ ନୂଆ ଭୋଟର୍ସ ବି ସମସ୍ତେ ନିଜ ଏଜ୍ ହେବା ପରେ ସମସ୍ତେ ନିଜକୁ ଏନରୋଲ୍ କରନ୍ତୁ। ସେଥିପାଇଁ ଆଜି ଆମେ ୱାକାଥନ୍ ଅର୍ଗାନାଇଜ୍ ହେଇଥିଲା ଆୱାରନେସ୍ କ୍ରିଏସନ୍ ପାଇଁ as a part of SVEEP activity of the summary revision, ମାନେ ରୋଲ୍ ପବ୍ଲିକେସନ୍।
ସାର୍, ପ୍ରାକୃତିକ ବିପର୍ଯ୍ୟୟ ଦିବସ ଆଜି, ତ ଏହା ପାଇଁ କ'ଣ ପ୍ରସ୍ତୁତି ଆଉ କ'ଣ?
ତ ଆଜି ଯେହେତୁ ଓଡ଼ିଶାର ଡିଜାଷ୍ଟର ପ୍ରିପେୟାରନେସ୍ ଡେ ସେଲିବ୍ରେଟ୍ ହେଉଛି, ତ ଏଟାର ଏଥରକ ଯେଉଁ ଥିମ୍ ରହିଛି, ଯେଉଁ कोई ବି ଡିଜାଷ୍ଟର ହଉ, ତାର ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ ଅଛି, ତାପରେ ଏଥରକ ଫୋକସ୍ କରାଯାଉଛି। 29 ଅକ୍ଟୋବରରେ ଯେତେବେଳେ ସୁପର ସାଇକ୍ଲୋନ୍ର ଆଜି around 25-26 years complete ହେଇଛି, ତ ସେଇଟାରେ ଆମେ ଯେହେତୁ ଡିଜାଷ୍ଟର ରେଜିଲିଏଣ୍ଟ ହେବା, କାହିଁକିନା କେଉଁ ବି ହାଜାର୍ଡ଼ଟା ଡିଜାଷ୍ଟର, ମାନେ ଆମ ଭଲନେରେବିଲିଟି ହିଁ ଡିଟରମାଇନ୍ କରେ କେଉଁ ହାଜାର୍ଡ଼ଟା ଡିଜାଷ୍ଟରରେ କନଭର୍ଟ ହେବା ପାଇଁ। ତ ଆମେ ସମସ୍ତେ ଯେଉଁ ଯେଉଁ ବି ହାଜାର୍ଡ଼ ଅଛି, ହିଟ୍ ଷ୍ଟ୍ରୋକ୍ରୁ ଆରମ୍ଭ କରିକି ଫ୍ଲଡ଼୍ ହଉ, ଡ୍ରଟ୍ ହଉ, ସାଇକ୍ଲୋନ୍ ହଉ, ସବୁ ପାଇଁ ଯେମିତି ରେଡ଼ି ହେଇପାରିବା, ତା ପାଇଁ ବି ଆଜି ଆୱାରନେସ୍ ମାରାଥନ୍ ଆଉ ୱାକାଥନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଅର୍ଗାନାଇଜ୍ ହେଇଛି। ଆମେ ଆଶା କରିବୁ ସମସ୍ତେ ଆଲର୍ଟ ରୁହନ୍ତୁ, ସମସ୍ତେ ରେଡ଼ି ରୁହନ୍ତୁ ଆଉ ସମସ୍ତେ ଭଲ ଭାବେ ସବୁ ଡିଜାଷ୍ଟରର ମୁକାବିଲା କରନ୍ତୁ।
Thank you, thank.